ବନ୍ଧୁତ୍ୱ ଆଗରେ ସବୁକିଛି ତୁଚ୍ଛ। ଅଭାବ ଅନଟନ, ଦୁଃଖ ଦାରିଦ୍ର୍ୟ ସଦାବେଳେ ଲାଗି ରହିବ। ଆଜି ସୁଖ ଅଛି ତ କାଲି ଦୁଃଖ। ହେଲେ ବନ୍ଧୁତ୍ୱ ଏକ ସୀମାହୀନ ଅନ୍ତହୀନ ଆବେଗର ନାଁ। ଆମେ ଦୁହେଁ ଦୁଇ ସାଙ୍ଗ। ବୟସର ଅପରାହ୍ନରେ ଆମେ ଏ ଦୁନିଆକୁ ଭଲରେ ଦେଖି ସାରିଲୁଣି। କେତେ ସୂର୍ଯ୍ୟୋଦୟ, କେତେ ସୂର୍ଯ୍ୟାସ୍ତ, କେତେ ଖରା, କେତେ ଛାଇ, ଏ ଦେହ ସବୁ ସହିଛି। ଆମ ଦୁଇ ଜଣଙ୍କ ବନ୍ଧୁତ୍ୱ ଆଜି ଯାଏଁ ସେମିତି ଅତୁଟ ରହିଛି। ଦର୍ଶକ ବନ୍ଧୁ, ଏ ଦୁହେଁ 50 ବର୍ଷର ସାଙ୍ଗ। ବଙ୍କୁଲି ବାଡ଼ି ଧରି ଛିଡ଼ା ହୋଇଥିବା ମଉସାଙ୍କ ନାଁ ହେଉଛି ବେଣୁଧର ବେହେରା, ଆଉ ଚପଲ ସଜାଡ଼ୁଥିବା ମଉସାଙ୍କ ନାଁ ହେଉଛି ଗୁପ୍ତେଶ୍ୱର ବେହେରା। ବେଣୁଧରଙ୍କ ଚପଲଟି ଏ ଭିତରେ ତିନିଥର ଛିଡ଼ିଗଲାଣି, ଆଉ ତିନିଥର ଯାକ ଗୁପ୍ତେଶ୍ୱର ହିଁ ସିଲେଇ କରି ଦେଉଛନ୍ତି। ହେଲେ କଥା ହେଉଛି, ଚପଲ ସଜ ବାବଦ ପାଉଣା ଦେବା ପାଇଁ ବେଣୁଧରଙ୍କ ପାଖରେ ପଇସା ନାହିଁ। ମନରେ ଆଶା ଅଛି, ମୋ ସାଙ୍ଗ ଦୋକାନ କରିଛି, ଟିକେ ଦୂର ହେଉ ପଛେ ଚାଲି ଚାଲି ତା ପାଖକୁ ଗଲେ ଚପଲଟା ଅନ୍ତତଃ ସିଲେଇ ଦେବ। ପଇସାପତ୍ର ନଥିବାରୁ ତା ହାତ ବାଜିଗଲେ କିଛି ନହେଲେ ଆଉ ଦିନ କେଇଟା ଚଳିଯିବ।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ କାହିଁ ଲାଗି ଆସିଥିଲେ ଆଜି?
ଚପଲ ସଜାଇବା ଲାଗି ଆସିଥିଲି। ଆଉ ବ୍ୟାଙ୍କକୁ ଯାଇଥିଲି, ପଇସା ମିଳିଲା ନାହିଁ। ଆଉ ସାଙ୍ଗକୁ ଦେଖିଲି ଯେମିତି ପଇସା ବାଟରେ, ତାକୁ ଚପଲ ସଜେଇ ଗଲି।
ଆପଣ କେତେ ଦିନର ସାଙ୍ଗ ଆରେ?
ଆମେ ସାର୍ ଆଜି 50 ବର୍ଷ ହେଲାନ, 50 ବର୍ଷ ସାଙ୍ଗ ହେଲାନ। ସେମାନେ ଆମେ ବୟସ ଥିଲା ଟାଇମ୍ରେ ତାଙ୍କ ସାଙ୍ଗେ ସାଙ୍ଗ। ଯେବେ କଥାବାର୍ତ୍ତା ହମୁ, ଦୁଇ ସାଙ୍ଗ କାନେ ବସିକି 2 ଘଣ୍ଟା କଥା ହମୁ। ତାଙ୍କ ଘରକୁ ସେମାନେ ଯିବେ, ମୋ ଘରକୁ ମୁଁ ଯିବି।
ଚପଲଟା ଆପଣ କେତେ ଥର ଛିଡ଼ିଲାଣି ଆଉ କେତେ ଥର ମରାମତି କଲେଣି ସାଙ୍ଗ?
ସାଙ୍ଗ ଏଇଟା ତିନି ଥର ହେଲା ଚପଲ ଛିଡ଼ିଲାନ। ଚପଲ ହେଲେ ମୁଁ ସାର୍ କିଣି ପାରୁନାହିଁ, ପଇସା ନାହିଁ। ପଇସା ଥିଲେ କିଣିଥାନ୍ତା। ସାଙ୍ଗ ଦେଖିଲେ ସାଙ୍ଗ ସିଲେଇ ଦଉଛେ ବିନା ପଇସାରେ। ତାଙ୍କ ପାଖକୁ ମୁଁ ଚାଲି ଚାଲି ଆସୁଛି। ଆଜି 90 ବର୍ଷ ମୋତେ ହେଲା, ଏଇ ସାଙ୍ଗ ପାଖକୁ ଆସିଲେ।
କେତେ କିଲୋମିଟର ଚାଲି ଚାଲି ଆସୁଛ?
ମୁଁ ଆଜ୍ଞା 2-3 କିଲୋମିଟର ଚାଲିକି ଆସୁଛି କାଲେଶ୍ୱର।
ଚପଲ କିଣିବା ଲାଗି ସରକାର ଯେନ୍ ଭତ୍ତା ହଉଛି, ପାଉଛନ୍ତି ସେଟା?
ଭତ୍ତା ପାଉଛନ୍ତି ଯେ ଦଉନାହିଁ ପରା, ବ୍ୟାଙ୍କ ଦଉନାହିଁ।
ଅସୁବିଧାରେ।
ଖାଇବାକୁ ମିଳୁନାହିଁ। ଆଉ ଔଷଧ କଥା ଯେଉଁଟା ସରକାର ଦଉଛି ଡାକ୍ତରଖାନାରୁ, କିଛି ଦେହ ଭଲ ହଉନାହିଁ। ମୋର 90 ବର୍ଷ ହେଲାନ, କ'ଣ ଟନିକ୍ ଫନିକ୍ ଦଉନାହିଁ, ଖାଲି ବଟିକା ଗୁଡ଼ାକ ଦଉଛି। କେତେ ଖାଇବି ଆଜ୍ଞା? ତାକୁ ଖାଇଲେ ତ ମୋ ପେଟ ଫୁଲି ଯାଉଛି। ଆଉ ସେ ଖାଉନାହିଁ। ଆଉ ପଇସା ଥିଲେ ଔଷଧ କିଣିଛି, ପଇସା ନାହିଁ, କ'ଣ କରିବି?
ଦର୍ଶକ ବନ୍ଧୁ, ଏ ହେଉଛି ବୌଦ୍ଧ ଜିଲ୍ଲା କୋର୍ଟ ଛକ ପାଖର ଦୃଶ୍ୟ। କି ଖରା କି ଶୀତ, ନିତି ଏଇଠି ବସି ଚପଲ ସଜାଡ଼ନ୍ତି ଗୁପ୍ତେଶ୍ୱର। ସାଙ୍ଗ ବେଣୁଧରକୁ ଭତ୍ତା ଟଙ୍କା ମିଳିନି, ସିଏ ଆଣିବ କୁଆଡ଼ୁ? ସିଲେଇ କରିଦେଲେ ଯଦି ସେ ଚପଲ ହଳକ ପିନ୍ଧି ପାରୁଛି, ପଇସା କଥା ପଚାରି କିଏ? ଆମ ବନ୍ଧୁତ୍ୱ ଥାଉ, ଏତିକି ଭଲରେ ବୁଝିଛନ୍ତି ଗୁପ୍ତେଶ୍ୱର।
ଆପଣଙ୍କ ସାଙ୍ଗର ଚପଲ ଛିଡି ଯାଇଛି, ସାଙ୍ଗ ଆସେ, ପ୍ରତ୍ୟେକ ଥର ଆସେ କି କେବେ କେତେ କାଳ ସଜେଇଲେଣି ଚପଲ?
ଆଜ୍ଞା, ମୁଁ ତାଙ୍କ 2-3 ଥର ସଜାଡ଼ିଲିଣି ଚପଲ। ସେମାନେ ଆଉଛନ୍ତି ଭାବରେ, ମୁଁ ବି ଭାବରେ ସିଲେଇ କରୁଛନ୍ତି।
ସାଙ୍ଗର ଯୋଉ ଚପଲ ସିଲା ପଇସା ପତ୍ର ନିଅ?
ପଇସା ପତ୍ର ଥିଲେ ଦେବେ, ନଥିଲେ ନାଇଁ ବୋଲିବେ। ତିନି ଥର ହେଲାଣି ଦଉନାହିଁ, ପଇସା ଅଭାବରୁ ଦଉନାହିଁ। ଆଉ କଣ କରିବି ଆଜ୍ଞା? ମୁଁ ଦିନେ କାମ କଲେ 4 ଦିନ ମିଳୁନାହିଁ। ସେଇ ଅବସ୍ଥାରେ ଚାଲୁଛି।
ଆପଣ ଛକ ଉପରେ ବସୁଛନ୍ତି, କେମିତି କଣ ବେପାର ହେଇଛି ତମର?
ମୋର ବେପାର ଆଜ୍ଞା, ଦିନଟେ ହେଲେ 4 ଦିନ ହଉନାହିଁ। ଏମିତି ଚଲୁଛି ଆଜ୍ଞା, ଦୁଃଖେ ସୁଖେ।
ଆଜିକାଲି ଦୁନିଆରେ ପାଠ ପଢ଼ୁଆ ଶିକ୍ଷିତ ଲୋକମାନେ ତ ବିବେକ ଭୁଲି ଯାଉଛନ୍ତି। ବସ୍ତୁବାଦୀ ଦୁନିଆରେ ଲାଭ ସର୍ବସ୍ୱ ବଜାରରେ ସମ୍ପର୍କ କଥା ପଚାରେ କିଏ? ହେଲେ ଏଠି ଲୋଭ କି ଲାଭ କିଛି ଗ୍ରାସ କରିନି। 50 ବର୍ଷର ବନ୍ଧୁତ୍ୱ ଆଗରେ ପଇସାର ବା କି ମୂଲ୍ୟ?
ବୌଦ୍ଧରୁ ଦୀପକ ଧର, ଓଟିଭି।